ଚାକିରିର ସ୍ୱପ୍ନ ଦେଖାଇ ତାମିଲନାଡୁରେ ନରରାକ୍ଷସର ନିର୍ଯାତନା, ମା କଲେ ଥାନାରେ ଅଭିଯୋଗ। ଝିଅକୁ ଉଦ୍ଧାର ପାଇଁ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କଲେ ଯୁବତୀଙ୍କ ମା। ଅଭିଯୋଗ ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳ ଶିବ ଦାସଙ୍କ 21 ବର୍ଷୀୟା ବିବାହିତ ଝିଅ ବିବାହ ପରେ କୌଣସି କାରଣରୁ ନିଜ ବାପାଙ୍କ ଘରେ ରହୁଥିବା ବେଳେ କୋଟିଲ ଗ୍ରାମର ମିଠୁ ମଲ୍ଲିକଙ୍କ ପୁଅ ବାୟା ମଲ୍ଲିକ ନମିତାଙ୍କୁ ତାମିଲନାଡୁରେ ଚାକିରି କରାଇଦେବାର ସ୍ୱପ୍ନ ଦେଖାଇଥିଲା। ନମିତାଙ୍କ ପରିବାର ଆର୍ଥିକ ଅନାଟନରେ ଚଳୁଥିବାରୁ ଉକ୍ତ ଯୁବକ ବାୟା ସ୍ଥାନୀୟ ଅଞ୍ଚଳ ହୋଇଥିବାରୁ ତା କଥାରେ ବିଶ୍ୱାସ କରି ନମିତା ବାୟା ସହ ତାମିଲନାଡୁ ଯାଇଥିଲା। କିନ୍ତୁ ସେଠାରେ ଚାକିରି କରାଇଦେବା ପରିବର୍ତ୍ତେ ନରରାକ୍ଷସ ଚମଡ଼ା ପିପାସୁ ଜୋର ଜବରଦସ୍ତ ବାରମ୍ବାର ନିର୍ଯାତନା କରିବା ସହ ମାଡ଼ ମାରିଥିଲା। ମୋତେ ବାହା ହୋଇ ଏଇଠି ରହିବୁ ବୋଲି ଧମକ ଦେଇଥିଲା। ଅପରପକ୍ଷରେ ନମିତା ପରିବାର ଲୋକଙ୍କ ସହ କୌଣସି ଫୋନ୍ ଯୋଗାଯୋଗ କରିପାରିନଥିଲା। 3 ମାସ ଧରି ନିର୍ଯାତନା ସହିବା ପରେ କୌଣସି ପ୍ରକାରେ ନମିତା ବାୟାଙ୍କୁ ବୁଝାଇ ଟ୍ରେନ୍ରେ ଓଡ଼ିଶାସ୍ଥିତ ନିଜ ଗାଁକୁ ଫେରିବା ବାଟରେ ବାୟା ଟ୍ରେନ୍ରେ ମଧ୍ୟ ଅକଥନୀୟ ନିର୍ଯାତନା ଦେଇଥିଲା। ଏ ବାବଦରେ ନମିତା କୌଶଳକ୍ରମେ ଫୋନ୍ରେ ନିଜ ଘର ଲୋକଙ୍କୁ ଜଣାଇବା ପରେ ନମିତାଙ୍କ ମା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା ସହ ଝିଅକୁ ଉଦ୍ଧାର ପାଇଁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ତିର୍ତ୍ତୋଲ ପୋଲିସ କି ପଦକ୍ଷେପ ନେଉଛି ଓ ପ୍ରକୃତ ଘଟଣା କେବେ ସାମ୍ନାକୁ ଆସୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ ଏ।
ମୋ ନାଁ ଶିବ ଦାସ, ଘର ବାଖରପୁର।
କଣ ହେଇଛି? ଥାନାକୁ ଅଭିଯୋଗ ନେଇ ଆସିଛନ୍ତି?
ଆସିଲୁ, ଝିଅଟି ଏମିତି ଚାକିରି କରିଦେବ ବୋଲି ଆମ ଗାଁ ପାଖ ପିଲା ସେ ତାକୁ ନେଇଯାଇଛି 3 ମାସ ହେଲାଣି।
ତା ନାଁ କଣ?
ତା ନାଁ ହଉଛି ବାଇଆ।
ବାପା ନା?
ବାପା ନାଁ ହଉଛି ମିଟୁଆ ମଲ୍ଲିକ।
ଗ୍ରାମ?
କୋଟିଲ।
କଣ କହିଥିଲା?
କହିଥିଲା ଯେ ମୁଁ ତାକୁ ଚାକିରି କରେଇଦେବି ତାମିଲନାଡୁରେ, ଆଉ ତମେ ମୋ ସାଙ୍ଗରେ ପଠାଅ।
ତାପରେ?
ନେଇକିରି 3 ମାସ ହେଲାଣି, ଆଉ ତାର ଫୋନ ନାହିଁ, ଫାନ୍ ନାହିଁ, କିଛି ନାହିଁ। ହଠାତ୍ ଆଜି ସକାଳୁ ଫୋନ କଲା ଯେ ବାପା, ଆଉ ମତେ ନେଇକିରି ଯାଉଛି ଛାଡ଼ିବାକୁ। ମୁଁ କହିଲି, ତୁ ଏତେ ଦିନ ହେଲା ଫୋନ କାହିଁ କରିନଥିଲୁ? ନା, ମତେ ତ ମରାମରି କରି ଏଠି ଯୋଉ ଯାଛାତା ନିର୍ଯାତନା ଦେଇ ମତେ ରଖିଛି ଏଠି। ଆଜି କହୁଛି ନେଇକିରି ଘରେ ଛାଡ଼ି ଦେଇ ଆସିବି, ଭୁବନେଶ୍ୱରରେ ପହଞ୍ଚିବ ଟ୍ରେନ, ଆଉ 3ଟା ବେଳେ, 3ଟାରେ ପହଞ୍ଚିବ, ଆଉ ମତେ ରାତି 3ଟା, ଆଉ ମତେ ଆସିକି ଏଠୁ ନିଅ, ମତେ ବଞ୍ଚାଅ। ତେଣୁକରି ଆମେ ଥାନାକୁ ଆସିଥିଲୁ ଅଭିଯୋଗ ଦେବା ପାଇଁ। ଥାନା ବାଲା ଅଭିଯୋଗ ରଖିଲେ, ତ ତୁରନ୍ତ ନେଇକିରି ଅଭିଯୋଗ ରଖି କହିଲେ ଯେ ଆମେ ବୁଝିବୁ ବୋଲି କହିଛନ୍ତି।
ବର୍ତ୍ତମାନ ଆପଣଙ୍କ ଝିଅ ସହିତ ଆପଣ ଯୋଗାଯୋଗ କରିପାରୁଛନ୍ତି?
ନାଇଁ, କରିପାରୁନୁ ଆଉ। ସେ ଫୋନଟା ସିଏ ରଖିଦେଇଛି ତାଠାରୁ ଛଡେଇ।
କଣ
ଲାଗୁଛି ତମ ଆପଣ ଝିଅ ଜୀବନ ବିପଦରେ?
ହଁ, ବିପଦରେ ଅଛି ଜୀବନ। ତେଣୁକରି ଏମିତିଆ କଥା ଆଉ।
ଯାହା ବି ଯଦି ଅଘଟଣ ଘଟେ, କଣ କାହାକୁ କଣ ଦାୟୀ କରିବେ?
ଦାୟୀ କରିବୁ, ପୁଅକୁ ଦାୟୀ କରିବୁ, କାହିଁକିନା ସିଏ ଆମ ଝିଅକୁ ନେଇକି ଯାଇଥିଲା ନା।
ଏ ବିଷୟରେ ଥାନାରେ ଅଭିଯୋଗ
ହଁ, ଅଭିଯୋଗ ଦିଆ ସରିଛି।
ଥାନାକୁ କଣ କହିଲେ?
ଥାନାକୁ କହିଲେ ଏଇଟା ରଖିଲେ, ଏଫଆଇଆର ରଖିଲେ, କହିଲେ ଏଇଟା ତୁରନ୍ତ କରିବ, ଆସୋସିଏସନ କରିବ।
ପରିଚୟ ଦେଲେ?
ଶ୍ରୀମତୀ ଦାସ।
ଘର କୋଉଠି?
ଘର ବାଖରପୁର।
କଣ ହେଇଛି କଣ?
ସେ ଝିଅ ତା ଶାଶୁ ଘରେ ପାଟିମୁଣ୍ଡ ହେଇକିରି ଆମ ଘରେ ଆସିଥିଲା। ଆଉ ସେ ଆମ ସାହି ସେଇ ପଡିଶା ଗୋଟେ ପୁଅଟେ, ସେ ଚାକିରି କରିବା ପାଇଁ ବି ନେଇଯାଇଥିଲା। ତାର ଗୋଟେ 2.5 ବର୍ଷର ପୁଅଟେ, ସେ ପୁଅକୁ ବି ନେଇଯାଇଥିଲା। ସେ 3 ମାସ ହେଲା ସିଆଡେ ନେଇକି ରଖିଥିଲା। ସେ ଝିଅ ଗୋଟେ ଫୋନ କା ମୋବାଇଲରୁ କରିବାରୁ ଆମେ ଖବର ପାଇଲୁ। ସେ କହିଲା, ସେଠି ଯାଇକି ନିର୍ଯାତନା ଦେଇକିରି ମରାମରି କଲା।
କୋଉ ଜାଗା?
କାହିଁ ନେଇଥିଲା ତମ ଝିଅକୁ?
ତାମିଲନାଡୁ।
ତମ ଝିଅକୁ କାହିଁ ନେଇଥିଲା?
ଚାକିରି କରିବାକୁ ନେଇଥିଲା ବା। ମରାମରି କଲା। ସେ ଝିଅ ସେଇଠୁ କହିଲା, ଚାଲ ମତେ ଛାଡି ଦେଇ ଆସିବ। ସେ କହୁଛି, ମୁଁ ଚାଲେ ଅଧ ବାଟ ତତେ ଛାଡି ଦେଇ ଆସିବି। ଟ୍ରେନରେ ଆଉଛି, ଧମକଉଛି ଯେ କହୁଛି, ତୁ ଯଦି ଠେଲିଦେବି, ତୁ ଯଦି ମୋ କଥା ନ ମାନିବୁ ତାହେଲେ ମୁଁ ତତେ ପେଲିଦେବି। ଇଏ କହୁଛି, ନାଇଁ ମୁଁ ଛାଡିବିନି, ମତେ ଚାଲ ଯୋଉଠୁ ଆଣିଥିଲ ସେଇଠି ନେଇ ଛାଡି ଦେଇ ଆସିବ। ସିଏ କହୁଛି, ନାଇଁ ମୁଁ ଅଧ ବାଟ ତତେ ଛାଡି ଦେଇ ଆସିବି।
ଏବେ କଣ ସେ ଘରକୁ ଫେରୁଛନ୍ତି?
ହଁ, ଆଉଛନ୍ତି ଘରକୁ।
କିଛି ଫୋନ, ଝିଅଠୁ ଫୋନ ପାଇଥିଲେ?
ହଁ, ଝିଅ ଫୋନ କରିଥିଲା।
ଝିଅ କଣ କହୁଛି?
ଅଲଗା ଫୋନରୁ ଫୋନ କରୁଛି, ଏମିତି ଧମକଉଛି।
ଝିଅ କିଛି କହୁଛି ତା ଜୀବନ ପ୍ରତି ବିପଦ ଅଛି?
ହଁ, ଝିଅ କହୁଛି ଯେ ଆଉ ସେ ମତେ ଛାଡିବାକୁ ଯିବ ନାହିଁ, କହୁଛି ଏମିତି ଭୁବନେଶ୍ୱରରେ ତତେ ଛାଡିଦେବି ପଳେଇବି, ଆଉ ମୋ କଥା ଯଦି ନ ମାନିବୁ ତତେ ମାରିଦେବି, ଟ୍ରେନରୁ ପେଲିଦେବି, ଏମିତି ଧମକଉଛି।
କଣ କହୁଛି? କଣ କହୁଛି?
ଟ୍ରେନରେ ବି ଚାଲିଛି ତାଙ୍କର ହାତ ଉଠା ଉଠି ଚାଲିଛି।
ଏବେ ଥାନା ଏତଲା ଦେଲେ?
ଆଜ୍ଞା।
କଣ କହିଲେ?
ଥାନା ବାଲା ଏତଲା ନେଲେ, କହିଲେ ହଉ ଆମେ ବୁଝିବୁ।
ଥାନାକୁ ଯାଇଥିଲା, କଣ କହିଲେ ଥାନାରେ?
ଥାନା ପଚାରିଲେ ସବୁ, ନା ହରିକା ପଚାରିଲେ, ପୁଅ ନାଁ ପଚାରିଲେ।
କଣ ଆଶ୍ୱାସନା ଦେଲେ?
କହିଲେ ଆମେ ବୁଝିବୁ, ଆମେ ବୁଝାବୁଝି କରିବୁ ଆଉ।
ଆମେ ଶୁଣିବାକୁ ପାଉଛୁ ଆଜି ରାତି 2ଟା ଟ୍ରେନ ଲାଗିବ।
ହଁ, 2ଟା।
କରମଣ୍ଡଳ ଏକ୍ସପ୍ରେସ ଲାଗିବ।
ହଁ, 2:25।
ସେଥିପାଇଁ କଣ ପ୍ରିପାରେସନ ଥାନା ବାଲା ଅଛନ୍ତି, କଣ କହୁଥିଲେ?
ଥାନା ହେଲା କହିଲେ ତ ବୁଝିବି ବୋଲି।
ସାନ୍ତ୍ୱନା ଦେଇଛନ୍ତି, ବୁଝିବେ।
ଏବେ କଣ ଚାହୁଁଛ?
ଆପଣ କଣ ଚାହୁଁଛନ୍ତି?
କଣ ଚାହୁଁଛନ୍ତି ଆଉ କେମିତି କଣ ଝିଅ ଆସିବ, କଣ କରିବ ସେଇଟା।
ସେଇଠୁ ଥାନା ଯାଇ ଉଦ୍ଧାର କରିକି ଆଣିଲେ।
ହଁ, ଉଦ୍ଧାର କରିକି ଆଣିବି ଆଉ। ଝିଅ ଆମ କତିକି କେମିତି କଣ ଆସିବ।